ଯେଉଁମାନେ ଦେଖିନାହିଁ ପୂର୍ବ ଭିଡ଼ିଓ, ଆମ ସେଇ ଭିଡ଼ିଓ ବି ଦେଖିନେବ। ସେଇ ଭିଡ଼ିଓରେ ଆମେ ସ୍ୱର ସନ୍ଧି ବିଷୟରେ ପଢ଼ାଇଛୁ। ଏବେ ଦେଖିବା ବ୍ୟଞ୍ଜନ ସନ୍ଧିର ଆଉ କେତୋଟି ସୂତ୍ର ଅଛି। ଦେଖ, ଏଇଟା ହେଉଛି ବ୍ୟଞ୍ଜନ ସନ୍ଧିର ଦ୍ୱିତୀୟ ସୂତ୍ର। ତ ବା ଦ ପରେ ଯଦି ଜ ବା ଛ ଥାଏ, ତେବେ ତ ବା ଦ ସ୍ଥାନରେ ଜ ହୁଏ। ପରବର୍ତ୍ତୀ ଜ ବା ଝ ଏହି ଜ ସହିତ ଯୁକ୍ତ ହୁଏ। ଯଥା ଉତ୍ ଯୋଗ ଜ୍ୱଳ ଉଜ୍ଜ୍ୱଳ, ବୃହତ୍ ଯୋଗ ଝଟିକା ବୃହତ୍ ଝଟିକା, ଉତ୍ ସରି ତତ୍ ଯୋଗ ଜନିତ ତଜ୍ଜନିତ, ବିପଦ ଯୋଗ ଝଡ଼ ବିପଦ ଝଡ଼। ଏଠାରେ ଦେଖ, ଉତ୍ ଯୁକ୍ତ ଜ୍ୱଳ, ଉତ୍ ଯୁକ୍ତ ଜ୍ୱଳ ସୂତ୍ର ଅଛି। ତ ବା ଦ ପରେ ଯଦି ଜ ବା ଝ ଥାଏ, ଏଠାରେ ଦେଖ ତ ପରେ ଜ ଅଛି, ତେବେ ତ ବା ଦ ସ୍ଥାନରେ ଜ ହୁଏ। ତେଣୁ ଏଠାରେ ତ ବା ଦ ସ୍ଥାନରେ କ'ଣ ହେଇଛି? ଜ ହେଇଛି। ଏଠାରେ ତ ଅଛି, ତେଣୁକରି ଏଠାରେ ଜ ହୋଇଛି। ପରବର୍ତ୍ତୀ ଜ ବା ଝ ଏହି ଜ ସହିତ ଯୁକ୍ତ ହୋଇଥାଏ। ପରବର୍ତ୍ତୀରେ ଏହି ଜ ବା ଝ ଜ ସହିତ ଯୁକ୍ତ ହୁଏ। ତାପରେ ଉତ୍ ଯୁକ୍ତ ଜଳ ସମାନ ଉଜ୍ଜଳ ହୋଇଛି। ଏଠାରେ ଦେଖ, ଯାବତ ଯୁକ୍ତ ଜୀବନ ଯାବତ ଜୀବନ, ବିପଦ ଯୁକ୍ତ ଜନକ ବିପଜ୍ଜନକ। ସେହିପରି କୁତ ଯୁକ୍ତ ଝଟିକା କୁଝଟିକା, ତଦ୍ ଯୁକ୍ତ ଝର ତଜ୍ଝର। ପରବର୍ତ୍ତୀ ସୂତ୍ର ଦେଖିବା। ତ ବା ଦ ପରେ ଯଦି ଲ ଥାଏ, ତେବେ ତ ବା ଦ ସ୍ଥାନରେ ଲ ହୁଏ। ପରବର୍ତ୍ତୀ ଲ ଏହି ଲ ସହିତ ଯୁକ୍ତ ହୋଇ ଲ ହୋଇଯାଏ। ଯଥା ଉତ୍ ଯୁକ୍ତ ଲେଖ ଉଲ୍ଲେଖ, ତଦ୍ ଯୁକ୍ତ ଲଗ୍ନ ତଲଗ୍ନ, ଉତ୍ ଯୁକ୍ତ ଲଙ୍ଘନ ଉଲ୍ଲଙ୍ଘନ, ଉତ୍ ଯୁକ୍ତ ଲାସ ଉଲ୍ଲାସ। ତାପରେ ପରବର୍ତ୍ତୀ ସୂତ୍ର ଦେଖିବା। ପରବର୍ତ୍ତୀ ସୂତ୍ର ଅଛି, ତ ବା ଦ ପରେ ଯଦି ସ ଥାଏ, ତେବେ ତ ବା ଦ ସ୍ଥାନରେ ଚ ହୁଏ। ଏହି ସ ସ୍ଥାନରେ ଛ ହୁଏ। ଏହି ଚ ଓ ଛ ମିଶି ଛରେ ପରିଣତ ହୁଅନ୍ତି। ଯଥା ମୃତ୍ ଯୁକ୍ତ ସକଟିକ ସମାନ ମୃଚ୍ଛକଟିକ, ଉତ୍ ଯୁକ୍ତ ଶୃଙ୍ଖଳ ଉଚ୍ଛୃଙ୍ଖଳ, ଉତ୍ ଯୁକ୍ତ ଶ୍ୱାସ ଉଚ୍ଛ୍ୱାସ। ତାପରେ ପରବର୍ତ୍ତୀ ଦେଖିବା, ପରବର୍ତ୍ତୀ ସୂତ୍ର। ପରବର୍ତ୍ତୀ ସୂତ୍ର ଅଛି, ବର୍ଗର ପ୍ରଥମ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ, ବର୍ଗର ତୃତୀୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ କିମ୍ବା ୟ, ର, ଳ, ହ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ପରେ ସ୍ୱରବର୍ଣ୍ଣ ଥିଲେ ତାହା ସେହି ତୃତୀୟ ବର୍ଣ୍ଣରେ ଯୁକ୍ତ ହୁଏ। ଯଥା ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ, ଉତ୍ ଯୁକ୍ତ ଯାପନ ଉଦଯାପନ, ଉତ୍ ଯୁକ୍ତ ଘାଟନ ଉଦ୍ଘାଟନ, ବାକ୍ ଯୁକ୍ତ ଦୀର୍ଘ ଈଶ ବାଗୀଶ, ସତ୍ ଯୁକ୍ତ ହର୍ଷେ ଇଚ୍ଛା ସଦିଚ୍ଛା। ଏଠାରେ ଦେଖ, ଦିକ୍ ଯୁକ୍ତ ଅନ୍ତ। ଆମ ସୂତ୍ର କହିଛି ବର୍ଗର ପ୍ରଥମ ବର୍ଣ୍ଣ ପରେ ସ୍ୱର ବର୍ଣ୍ଣ। ଦେଖ, ବର୍ଗର ପ୍ରଥମ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ, ତୃତୀୟ ବର୍ଗର ତୃତୀୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ କିମ୍ବା ୟ, ର, ଳ, ହ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ଏଠାରେ ଦେଖ, କ କର ତୃତୀୟ ବର୍ଣ୍ଣ ହୋଇଛି। ଦେଖ, କ ପରେ କ, ଖ, ଗ। ଏଠାରେ ଦେଖ ଗ ହୋଇଛି, କର ହଠାତ୍ କର ତୃତୀୟ ବର୍ଣ୍ଣ ହୋଇଛି। ପରେ ସ୍ୱରବର୍ଣ୍ଣ ଥିଲେ ତାହା ସେହି ତୃତୀୟ ବର୍ଣ୍ଣରେ ଯୁକ୍ତ ହୁଏ। ପରେ ଯଦି ସ୍ୱରବର୍ଣ୍ଣ, ଏଠାରେ ଦେଖ ସ୍ୱରବର୍ଣ୍ଣ ଅ ଅଛି, ଏହା ତୃତୀୟ ବର୍ଣ୍ଣ ଗରେ ଯୁକ୍ତ ହୋଇଛି, ଗ ହୋଇଛି ଦିଗନ୍ତ। ଠିକ୍ ସେହିପରି ବାଘଯୁକ୍ତ ଈଶ ବାଗୀଶ, ଦିଗ୍ଯୁକ୍ତ ଗଜ ଦିଗ୍ଗଜ, ଦିଗ୍ଯୁକ୍ତ ଅମ୍ବର ଦିଗାମ୍ବର, ସେହିପରି ହୋଇଛି। ତାପରେ ଦେଖ, ପରବର୍ତ୍ତୀ ସୂତ୍ର ଦେଖିବା। ପରବର୍ତ୍ତୀ ସୂତ୍ର ଅଛି, ବର୍ଗର ପ୍ରଥମ ବର୍ଣ୍ଣ ପରେ ବର୍ଗର ପଞ୍ଚମ ବର୍ଣ୍ଣ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ଯଥା ବାକ୍ ଯୁକ୍ତମୟ ମୟ ବାଙ୍ମୟ, ଦିଗ୍ଯୁକ୍ତ ନାଗ ଦିଗ୍ନାଗ, ଚିତ୍ଯୁକ୍ତ ମୟ ଚିନ୍ମୟ, ଷଟ୍ଯୁକ୍ତ ମାସ ଷଣ୍ମାସ ଷାଣ୍ମାସ, ଉତ୍ଯୁକ୍ତ ନତି ଉନ୍ନତି। ପରବର୍ତ୍ତୀ ସୂତ୍ର ଦେଖ ପିଲାମାନେ। ମ ପରେ କୌଣସି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଥିଲେ ମ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ପଞ୍ଚମ ବର୍ଣ୍ଣ ଓ ପରବର୍ତ୍ତୀ ବ୍ୟଞ୍ଜନ ବର୍ଣ୍ଣ ମିଶି ଅନୁନାସିକ ଯୁକ୍ତ ବର୍ଣ୍ଣ ହୁଅନ୍ତି। ସମୟ ସମୟେ ଅନୁନାସିକ ଯୁକ୍ତ ବର୍ଣ୍ଣକୁ ଅନୁସ୍ୱାର ଦେଇ ମଧ୍ୟ ଲେଖାଯାଇପାରେ। ଯଥା ସମ୍ ଯୁକ୍ତ କର ଶଙ୍କର, କିମ୍ ଯୁକ୍ତ କର କିଙ୍କର, କିମ୍ ଯୁକ୍ତ ବଦନ୍ତି କିମ୍ବଦନ୍ତୀ, ସମ୍ ଯୁକ୍ତ ଗ୍ରହ ସଂଗ୍ରହ। ଠିକ୍ ସେହିପରି ସଂଯୁକ୍ତ ବାଦ ସମ୍ବାଦ, ସଂଯୁକ୍ତ ପୂର୍ଣ୍ଣ ସମ୍ପୂର୍ଣ୍ଣ ହୋଇଛି। ତାପରେ ଦେଖ ପରବର୍ତ୍ତୀ ସୂତ୍ର। ପରବର୍ତ୍ତୀ ସୂତ୍ର ଅଛି, ମ ପରେ ଅବର୍ଗୀୟ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସ୍ୱାର ହୁଏ। ଯଥା ସଂଯୁକ୍ତ ଯୋଗ ସଂଯୋଗ, ସଂଯୁକ୍ତ ସର୍ଗ ସଂସର୍ଗ, ସଂଯୁକ୍ତ ଲଗ୍ନ ସଂଲଗ୍ନ। ଏଠାରେ ଦେଖ, ସମ୍ ସୂତ୍ରରେ ଅଛି ମ ପରେ ଅବର୍ଗୀୟ ବ୍ୟଞ୍ଜନ ଥିଲେ। ଦେଖ, ମ ପରେ ଅବର୍ଗୀୟ ବ୍ୟଞ୍ଜନ ଜ ଅଛି, ତେଣୁକରି ଏହା ସଂଯୋଗ ହୋଇଛି। ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସ୍ୱାର ହୁଏ। ତାପରେ ଦେଖ ପରବର୍ତ୍ତୀ ସୂତ୍ର। ପରବର୍ତ୍ତୀ ସୂତ୍ର ଅଛି, ଦ ବା ଧ ପରେ କ, ଖ, ପ, ଫ କିମ୍ବା ସ ଥିଲେ ଦ ବା ଧ ସ୍ଥାନରେ ତ ହୁଏ। ଯଥା ତଦ୍ ଯୁକ୍ତ ପରିମାଣ ତତ୍ପରିଣାମ। ଏଠାରେ ଦେଖ, ସୂତ୍ର ଅଛି ଦ ବା ଧ ପରେ କ, ଖ, ପ, ଫ କିମ୍ବା ସ ଥିଲେ। ଏଠାରେ ଦେଖ, ଦ ପରେ ପ ଅଛି, ତେଣୁକରି ଦ ବା ଧ ସ୍ଥାନରେ ତ ହୋଇଛି। ଏଠାରେ ଦେଖ, ଦ ବା ଦ ସ୍ଥାନରେ ତ ହୋଇଛି। ସେହିପରି ତଦ୍ ଯୁକ୍ତ ଫଳ ତତ୍ଫଳ, ତଦ୍ ଯୁକ୍ତ କାଳ ତତ୍କାଳ, ଶରତଯୁକ୍ତ କାଳ ଶରତ୍କାଳ, ତଦ୍ଯୁକ୍ତ କ୍ଷଣାତ୍ ତତ୍କ୍ଷଣାତ୍ ହୋଇଛି। ତାପରେ ଦେଖ ପରବର୍ତ୍ତୀ ସୂତ୍ର। ପରବର୍ତ୍ତୀ ସୂତ୍ର ଦେଖ, ସ ପରେ ତ ଥିଲେ ତ ସ୍ଥାନରେ ଟ ଏବଂ ଥ ଥିଲେ ଥ ସ୍ଥାନରେ ଠ ହୁଏ। ଯଥା ତୁଷ ଯୁକ୍ତ ତ ସମାନ ତୁଷ୍ଟ, ଆକ୍ରୋଶ ଯୁକ୍ତ ତ ସମାନ ଆକୃଷ୍ଟ। ଏଠାରେ ଦେଖ, ସ ସରି ହଁ, ଦେଖ, ତ ପରେ ତ ଥିଲେ, ଏଠାରେ ତ ପରେ ତ ଅଛି, ତେଣୁକରି ଏଠାରେ ଷ୍ଟ ହୋଇଛି। ଏଠାରେ ଯଦି ଥ ଥାନ୍ତା, ଏଠାରେ ଠ ହୋଇଥାନ୍ତା। ସେହିପରି ଯୁକ୍ତ ତ ଶିଷ୍ଟ, ଋଷଯୁକ୍ତ ତ ରୁଷ୍ଟ, ସଯୁକ୍ତ ଥ ଷଷ୍ଠ। ଏଠାରେ ଦେଖ, ଥ ଅଛି, ଏଠାରେ ଷ୍ଠ ଠ ଲାଗିଛି, ଷଷ୍ଠ। ତାପରେ ପରବର୍ତ୍ତୀ ସୂତ୍ର ଦେଖିବା। ପରବର୍ତ୍ତୀ ସୂତ୍ର ଅଛି ସଂଯୁକ୍ତ ପରି। ଦୁଇଟି ଉପସର୍ଗ ପରେ କାର, କୃତ, କୃତି, କରଣ ଆଦି ପଦ ଥିଲେ ତେବେ ସେ କ୍ଷେତ୍ରରେ ସର ଆଗମ ହୁଏ ଏବଂ ସତ୍ୱବିଧି ଅନୁସାରେ ସସ୍ଥଳ ବିଷୟ ବିଶେଷରେ ସକୁ ରୂପାନ୍ତର ଲାଭ କରେ। ସମରେ ଥିବା ମ ଅନୁସ୍ୱାର ହୁଏ। ଯଥା ଦେଖ ଏହାର ସୂତ୍ର, ସଂଯୁକ୍ତ କୃତ ସଂସ୍କୃତ, ପରିଯୁକ୍ତକାର ପରିଷ୍କାର, ପରିଯୁକ୍ତ କୃତ ପରିଷ୍କୃତ, ସଂଯୁକ୍ତ କରଣ ସଂସ୍କରଣ ହୋଇଛି। ଦେଖ ପିଲାମାନେ, ଏଠାରେ ତୁମର ସରିଲା ବ୍ୟଞ୍ଜନ ସନ୍ଧି। ତାପରେ ଆସିଲା ବିସର୍ଗ ସନ୍ଧି। ଆମେ ଜାଣିବା ବିସର୍ଗ ସନ୍ଧି କାହାକୁ କୁହାଯାଏ। ଦେଖ, ବିସର୍ଗର ସ୍ୱତନ୍ତ୍ର ବ୍ୟବହାର ନାହିଁ। ଆମ୍ଭେମାନେ ବିସର୍ଗଯୁକ୍ତ କେତେକ ପଦର ବ୍ୟବହାର କରିଥାଉ। ସାଧାରଣତଃ ପଦର ଅନ୍ତଃସ୍ଥିତ ର ଓ ସ ସ୍ଥାନରେ ବିସର୍ଗ ହୋଇଥାଏ। ତେଣୁ ବିସର୍ଗକୁ ର ଜାତ ଓ ସଜାତ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେଉଁ ବିସର୍ଗ ର ସ୍ଥାନରେ ହୋଇଥାଏ, ତାହା ର ଜାତ ବିସର୍ଗ। ଆଉ ଯଥା ଅନ୍ତରଃ ଅନ୍ତଃ, ପ୍ରାତର ପ୍ରାନ୍ତଃ, ମୁହୁର୍ ମୁହୁ ଇତ୍ୟାଦି। ଯେଉଁ ବିସର୍ଗ ସ ସ୍ଥାନରେ ହୋଇଥାଏ, ତାହା ସଜାତ ବିସର୍ଗ। ଯଥା ତମସ୍ ତମଃ, ପୟସ୍ ପୟଃ, ମନଃ ମନଃ ଇତ୍ୟାଦି। ବିସର୍ଗଯୁକ୍ତ ଶବ୍ଦ ପରେ କୌଣସି ସ୍ୱରବର୍ଣ୍ଣ ବା ବ୍ୟଞ୍ଜନବର୍ଣ୍ଣ ଯୁକ୍ତ ହେଲେ ସେଠାରେ ବିସର୍ଗ ସନ୍ଧି ହୁଏ। ଯଥା ନିହି ଯୋଗ ଧନ ନିର୍ଧନ, ପୁନଃ ଯୋଗ ଅପି ପୁନରପି, ନିହି ଯୋଗ ଜନ ନିର୍ଜନ, ପୁନଃ ଯୋଗ ଉକ୍ତି ପୁନରୁକ୍ତି, ଅନ୍ତଃ ଯୋଗ ଆତ୍ମା ଅନ୍ତରାତ୍ମା ହୋଇଛି।
ତାପରେ ଦେଖ ପରବର୍ତ୍ତୀ ସୂତ୍ର। ପରବର୍ତ୍ତୀ ସୂତ୍ର ଅଛି, ଆକାର ପରିସ୍ଥିତ ର ଜାତ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ କିମ୍ବା ଜ, ର, ଲ, ବ, ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ଯଥା ପୁନଃ ଯୋଗ ଉତ୍ଥାନ ପୁନରୁତ୍ଥାନ, ଅନ୍ତଃ ଯୋଗ ଦାହ ଅନ୍ତଃଦାହ। ଏଠାରେ ଦେଖ, ର ଜାତ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଲ, ବ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ତାପରେ ପରବର୍ତ୍ତୀ ସୂତ୍ର ଦେଖିବା। ପରବର୍ତ୍ତୀ ସୂତ୍ର ଅଛି, ଅ ଆ ଭିନ୍ନ ସ୍ୱରବର୍ଣ୍ଣ ପରିସ୍ଥିତ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଲ, ବ, ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ପରେ ସ୍ୱରବର୍ଣ୍ଣ ଥିଲେ ତାହା ର ରେ ମିଶିଯାଏ ଓ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ର ରେଫ ହୁଏ। ଯଥା ନିହି ଯୋଗ ଅଳସ ନିରଳସ, ଦୁହୁ ଯୋଗ ଗତି ଦୁର୍ଗତି, ଦୁହୁ ଯୋଗ ଘଟଣା ଦୁର୍ଘଟଣା, ଦୁହୁ ଯୋଗ ଜୟ ଦୁର୍ଜୟ, ଦୁହୁ ଯୋଗ ନୀତି ଦୁର୍ନୀତି, ଆୟୁ ଯୋଗ ବେଦ ଆୟୁର୍ବେଦ, ଆଶାହ ଯୋଗ ବାଦ ଆଶୀର୍ବାଦ ହୋଇଛି। ତାପରେ ଦେଖ ପରବର୍ତ୍ତୀ ସୂତ୍ର। ପରବର୍ତ୍ତୀ ସୂତ୍ର ଅଛି, ସଜାତ ବିସର୍ଗ ପୂର୍ବରୁ ଅ ଥିଲେ ଏବଂ ପରେ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଲ, ହ ଥିଲେ ବିସର୍ଗ ଏବଂ ତାହାର ପୂର୍ବବର୍ତ୍ତୀ ଅ ଉଭୟ ମିଶି ଓ ହୋଇଥାନ୍ତି। ଏହି ଓ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଯଥା ଅଧଃ ଯୁକ୍ତ ଗତି ଅଧୋଗତି, ପୁରଃ ଯୁକ୍ତ ଭାଗ ପୁରଭାଗ, ତେଜଃ ଯୁକ୍ତ ମୟ ତେଜମୟ ହୋଇଛି। ତାପରେ ଦେଖ ପରବର୍ତ୍ତୀ ସୂତ୍ର। ପରବର୍ତ୍ତୀ ସୂତ୍ର ଅଛି, ସଜାତ ବିସର୍ଗର ପରେ ଯଦି ଅ ଥାଏ, ଏହି ଅ ଲୋପ ପାଏ ଏବଂ ବିସର୍ଗ ଓ ହୁଏ। ଯଥା ତତଃ ଯୋଗ ତତଃ ଯୁକ୍ତ ଅଧିକ ତତୋଧିକ, ମନଃ ଯୁକ୍ତ ଅଭିଳାଷ ମନୋଭିଳାଷ, ବୟଃ ଯୁକ୍ତ ଅଧିକ ବୟୋଧିକ, ଶିରଃ ଯୁକ୍ତ ଅଳଙ୍କାର ଶିରୋଳଙ୍କାର ହୋଇଛି। ତାପରେ ପରବର୍ତ୍ତୀ ସୂତ୍ର ଦେଖ, ହ୍ରସ୍ୱ ସ୍ୱର ପରବର୍ତ୍ତୀ ବିସର୍ଗ ପରେ ର ଥାଇ ସନ୍ଧି ହେଲେ ବିସର୍ଗର ଲୋପ ହୁଏ ଏବଂ ପୂର୍ବବର୍ତ୍ତୀ ସ୍ୱର ଦୀର୍ଘ ହୁଏ। ଯଥା ନିହି ଯୋଗ ରବ ନୀରବ, ଜ୍ୟୋତିଃ ଯୋଗ ରାଜି ଜ୍ୟୋତିରାଜି, ନିହି ଯୋଗ ରନ୍ଧ୍ର ନିରନ୍ଧ୍ର, ଧନୁ ଯୋଗ ରାଶି ଧନୁରାଶି ହୋଇଛି। ତାପରେ ଦେଖିବା ପରବର୍ତ୍ତୀ ସୂତ୍ର। ପରବର୍ତ୍ତୀ ସୂତ୍ର ଦେଖ ପିଲାମାନେ, ପଦାନ୍ତ ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ଏହି ତାଲବ୍ୟ ସ ସହିତ ପରବର୍ତ୍ତୀ ବର୍ଣ୍ଣ ଯୁକ୍ତ ହୋଇ ସନ୍ଧି ହୁଏ। ଯଥା ନିହି ଯୋଗ ଚୟ ନିଶ୍ଚୟ, ଦୁହୁ ଯୋଗ ଛେଦ୍ୟ ଦୁଚ୍ଛେଦ୍ୟ ଦୁଶ୍ଛେଦ୍ୟ, ଶିରଃ ଯୋଗ ଛେଦ ଶିରଚ୍ଛେଦ ହୋଇଛି। ତାପରେ ଦେଖିବା ପରବର୍ତ୍ତୀ ସୂତ୍ର। ପରବର୍ତ୍ତୀ ସୂତ୍ର ଦେଖ, ପଦାନ୍ତ ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ହୁଏ। ଏହି ମୂର୍ଦ୍ଧନ୍ୟ ସହିତ ପରବର୍ତ୍ତୀ ବର୍ଣ୍ଣ ଯୁକ୍ତ ହୋଇ ସନ୍ଧି ହୁଏ। ଯଥା ଧନୁଃ ଯୋଗ ଟଙ୍କାର ଧନୁଷ୍ଟଙ୍କାର, ନିହି ଯୋଗ ଠୁର ନିଷ୍ଠୁର, ନିହି ଯୋଗ ଠିବନ ନିଷ୍ଠିବନ ହୋଇଛି। ତାପରେ ଦେଖ ପରବର୍ତ୍ତୀ ସୂତ୍ର। ପରବର୍ତ୍ତୀ ସୂତ୍ର ଅଛି, ପଦାନ୍ତ ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ଏହି ସ ସହିତ ପରବର୍ତ୍ତୀ ବର୍ଣ୍ଣ ଯୁକ୍ତ ହୋଇ ସନ୍ଧି ହୁଏ। ଯଥା ନଭଯୁକ୍ତ ତଳ ନଭସ୍ଥଳ, ଇତଃ ଯୁକ୍ତ ତତଃ ଇତଃସ୍ତତଃ, ନିହିଯୁକ୍ତ ତରଙ୍ଗ ନିସ୍ତରଙ୍ଗ, ନିହିଯୁକ୍ତ ତାରଣ ନିସ୍ତାରଣ ହୋଇଛି। ତାପରେ ଦେଖ ପିଲାମାନେ ପରବର୍ତ୍ତୀ ସୂତ୍ର। ପରବର୍ତ୍ତୀ ସୂତ୍ର ଅଛି, ବିସର୍ଗ ପରେ କ, ପ କିମ୍ବା ଫ ଥିଲେ ବିସର୍ଗ ସ ହୁଏ। କେତେକ ସ୍ଥଳରେ ଷତ୍ୱବିଧି ଅନୁସାରେ ସ ହୁଏ। ଯଥା ନମଃ ଯୁକ୍ତ କାର ନମସ୍କାର, ନିହିଯୁକ୍ତ କମ୍ପ ନିଷ୍କମ୍ପ, ପୁରଃ ଯୁକ୍ତ କାର ପୁରସ୍କାର, ନିହିଯୁକ୍ତ ପାପ ନିଷ୍ପାପ। ଏଠାରେ ଦେଖ ନମଃ ସୂତ୍ର ଅଛି, କ, ପ କିମ୍ବା ଫ ଥିଲେ ବିସର୍ଗ ସ ହୁଏ। ଏଠାରେ ଦେଖ କ ଅଛି, କ ଅଛି, ତେଣୁକରି ଏଠାରେ ସ ହୋଇଛି। ହେଲା। ତାପରେ ଦେଖ ପରବର୍ତ୍ତୀ ସୂତ୍ର। ପରବର୍ତ୍ତୀ ସୂତ୍ର ଅଛି ଧନ୍ୟବାଦ ପିଲାମାନେ, ଏଠାରେ ତୁମର ସନ୍ଧି ଶେଷ ହୋଇଯାଇଛି। ଏଇଟା ତୁମର ନମୁନା ପ୍ରଶ୍ନାବଳୀ ଅଛି। ଏହି ପ୍ରଶ୍ନ ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓରେ ନେଇକି ଆସିବୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଧନ୍ୟବାଦ।